ପୁରୀ ବଡ଼ଦାଣ୍ଡରେ ଟନେଲ ସଦୃଶ ବ୍ୟାରିକେଡ୍ କରାଯିବ। ଶୀତତାପ ନିୟନ୍ତ୍ରଣ ବ୍ୟାରିକେଡ୍ କରାଯିବ। ମରିଚିକୋଟଠାରୁ ଟନେଲ ଭଳି ଶୀତତାପ ନିୟନ୍ତ୍ରଣ ବ୍ୟାରିକେଡ୍ରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଭିତରେ ସବୁ ପ୍ରକାର ସୁବିଧା ରହିବ। ବର୍ଷସାରା ରହିବ ବ୍ୟାରିକେଡ୍। ଏଥିପାଇଁ ଶ୍ରୀମନ୍ଦିରଠାରୁ ମରିଚକୋଟ ପର୍ଯ୍ୟନ୍ତ ସମସ୍ତ ଦୋକାନ ଉଠାଯିବ। ରଥଯାତ୍ରା ସମୟରେ ଏହି ଡେଡିକେଟେଡ୍ ବ୍ୟାରିକେଡ୍ ହଟାଯିବ। ଏ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ମିଳିଥିବା ଫିଡବ୍ୟାକ୍ ଆଧାରରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏ ରାସ୍ତାକୁ ସଂଯୋଗ କରୁଥିବା ହରଚଣ୍ଡୀ ସାହି, ବାସିଳି ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, କାଳିକାଦେବୀ ସାହି ଏବଂ ଲୋକ ଗାଡ଼ି ମଟର କେମିତି ଯିବ?
ଭକ୍ତମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିବା ଫଳରେ ବହୁତ ସମୟ ପାଇଁ ରହୁଛନ୍ତି ଏବଂ ସେ ଜାଗାରେ ହେଉଛି ଖରା ହେଉ ବା ବର୍ଷା ହେଉ ଫିଲ୍ ହେଉଛନ୍ତି। ତେଣୁ ତାକୁ ମାନେ କିଭଳି ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ଼ ତାଙ୍କ ପାଇଁ ଗୋଟେ କରିଡ଼ର ପାଇଁ ବା ସେଡ଼୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି। ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଥିପାଇଁ ଆମେ ମରିଚକୋଟ ପାଖରୁ ତାକୁ ପ୍ଲାନିଂ ରହିଛି। ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଡିସ୍କସନ୍ ମଧ୍ୟ ଚାଲିଛି ଏବଂ ବହୁତ ଜଲ୍ଦି ତାହା କାର୍ଯ୍ୟକ୍ଷମ କରାଯିବ।